ସ୍ନେହ ମମତାର ସେ ମାଳତି ଲତାଟିଏ, ଯେ ଘରର ବଗିଚାରେ କଅଁଳ ଫୁଲଟିଏ ସାଜି ମନକୁ ଭରିଦିଏ। ତା ଟିକି ଓଠର ଫିକି ଫିକି ହସ ଦେଖାଇଦିଏ ଖୁସିରେ ରହିବା ବାଟ। ତା ମଧୁର କଥା ଶିଖେଇଦିଏ ନିଜର କରିବାର ପାଠ। ହଁ ଆଜ୍ଞା, ଘରର ଖୁସି ଝିଅଟିଏ। ଘରେ ଝିଅ ଥିଲେ ଘର ହସଖୁସିରେ ପୁରି ଉଠେ। କୋମଳମତିର କୋମଳ ସ୍ୱରରେ ଘରକୁ ସ୍ୱର୍ଗରେ ପରିଣତ କରିପାରେ। ମାଟି ଅଗଣାରେ ସୁନା ଝୁଲଣାଟିଏ ପରି ସେ। ହେଲେ କେତେ ବୁଝିଛି ଏ ସମାଜ ତାକୁ। କେଉଁଠି ବୋରୱେଲରେ ତ କେଉଁଠି ଗଡ଼ିଆରେ, କେଉଁଠି ଡଷ୍ଟବିନ୍ରେ ତ ଆଉ କେଉଁଠି କୁକୁର ମୁହଁରେ। ବାସ୍ତବରେ କ'ଣ କନ୍ୟା ରତ୍ନ ସେଇଭଳି ସୁରକ୍ଷା ପାଇଛି? ପ୍ରତିଟି ସମାଜର ମଣିଷ ଥରେ ଛାତିରେ ହାତ ଦେଇ କହିପାରିବେ, ସବୁ କନ୍ୟା ସନ୍ତାନଟିଏ କ'ଣ ସେତିକି ଆଦର ପାଇଛି? ଯଦି ଉତ୍ତରରେ ନା, ତେବେ କାହିଁକି ତାକୁ ପୁଅ ଝିଅର ତାରତମ୍ୟର ତରାଜୁରେ ତଉଲା ହୁଏ? ଜନ୍ମ ପରେ ଯୌତୁକ ବୋଝର ଚିନ୍ତା ଭାବି କାହିଁକି ତାକୁ ପଦାରେ ଫିଙ୍ଗି ଦିଆଯାଏ? ପୁଅମାନଙ୍କ ଭଳି କନ୍ୟାଟିଏ କେଉଁ କ୍ଷେତ୍ରରେ କମ୍ ନୁହେଁ? ସାଇକେଲ ଚଳାଇବାଠୁ ଉଡ଼ାଜାହାଜ ଚଳାଇବା ପର୍ଯ୍ୟନ୍ତ କେଉଁଥିରେ କମ୍ ନୁହେଁ ଝିଅଟି? ଯଦି ତାକୁ ବିଶାଳ ଆକାଶରେ ମୁକ୍ତ ଭାବେ ଉଡ଼ିବାକୁ ଦିଆଯାଏ, ତେବେ ସିଏ ବି ପ୍ରମାଣ କରିଦେବ ଅନେକ ଝଡ଼କୁ ସିଏ ବି ଜୟ କରିପାରିବ। କିନ୍ତୁ ଲିଙ୍ଗଗତ ଭେଦଭାବତା ଗୋଡ଼ରେ ଶିକୁଳି ହୋଇ ପ୍ରତିବନ୍ଧକ ସାଜେ। ଭାରତରେ ଏକ ନୂଆ କଥା ନୁହେଁ, ଶତାବ୍ଦୀ ଶତାବ୍ଦୀ ଧରି ଏହି ପ୍ରଥା ଚାଲିଆସୁଛି। 1966 ମସିହା ଜାନୁଆରୀ 24 ତାରିଖରେ ଇନ୍ଦିରା ଗାନ୍ଧୀ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ତେଣୁ 24 ଜାନୁଆରୀକୁ ଭାରତରେ ଜାତୀୟ ଶିଶୁକନ୍ୟା ଦିବସ ଭାବରେ ପାଳନ କରାଯାଏ। ଶୋଷିତ, ନିର୍ଯାତିତ ଏବଂ ଶିଶୁ କନ୍ୟାମାନଙ୍କୁ ଉଦ୍ଧାର କରି ସମାଜରେ ସଚେତନତା ସୃଷ୍ଟି କରାଇବା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁବିଧା ସୁଯୋଗ ପ୍ରଦାନ କରିବା ଏହି ଦିବସ ପାଳନର ମୂଳ ଉଦ୍ଦେଶ୍ୟ। କନ୍ୟା ସନ୍ତାନମାନଙ୍କ ସୁରକ୍ଷା ପାଇଁ ଅନେକ କାର୍ଯ୍ୟକ୍ରମ ଏବଂ ସଚେତନତା ଧର୍ମୀ ଅଭିଯାନ ମଧ୍ୟ ଆୟୋଜିତ ହୋଇଥାଏ। ନାରୀ ଓ ପୁରୁଷ ସମାଜର ମୁଦ୍ରା ସଦୃଶ୍ୟ। ତେଣୁ କନ୍ୟା ଏବଂ ପୁତ୍ର ସନ୍ତାନକୁ ସମାନ ଭାବରେ ଦେଖିଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। କନ୍ୟା ସନ୍ତାନମାନେ ସମାଜରେ ସମ୍ମୁଖୀନ ହେଉଥିବା ଅସମାନତା ଉପରେ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜାନୁଆରୀ 24 ତାରିଖରେ ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ କରାଯାଏ। ଝିଅମାନଙ୍କୁ ସେମାନଙ୍କର ଅଧିକାର ବିଷୟରେ ଅବଗତ କରାଇବା ଏବଂ ବିକାଶ ପାଇଁ ସମାନ ସୁଯୋଗ ସହିତ ସମାଜରେ ସେମାନଙ୍କୁ ସମ୍ମାନ ଦେବା ଲକ୍ଷ୍ୟରେ ଏହି ଦିନ ପାଳନ କରାଯାଏ। କିନ୍ତୁ ଦିବସ ପାଳିଦେଲେ ହେବନି, ପ୍ରତିଟି ମା ଏହି ଦୃଢ଼ ସଂକଳ୍ପ ନେବା ଉଚିତ, ପୁଅ ପରି ସମାନ ଆଦର କରିବେ କନ୍ୟା ସନ୍ତାନଟିକୁ। Bureau report, Odisha Reporter.